ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ବାବଲମ୍ବୀ କରାଇବା ସହିତ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁଆ ଉତ୍ପାଦନକୁ ସରକାର ଗୁରୁତ୍ବ ଦେଉଛନ୍ତି। ମା ଓ ଶିଶୁମାନଙ୍କୁ ସୁଲଭ ଦରରେ ଭଲ ମାନର ଛତୁଆ ଯୋଗାଇବା ପାଇଁ ସ୍ବୟଂ ସହାୟକ ଗୋଷ୍ଠୀକୁ ଛତୁଆ ଉତ୍ପାଦନ ପାଇଁ ଦାୟିତ୍ବ ବି ଦିଆଯାଇଛି। କିନ୍ତୁ କେନ୍ଦୁଝର ଘଟଗାଁ ବ୍ଲକର ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି।
କେନ୍ଦୁଝର ଘଟଗାଁ ବ୍ଲକରେ ଛତୁଆ ଯୋଗାଣରେ ବ୍ୟାପକ ହେରାଫେରି। ଛତୁଆ ଉତ୍ପାଦନ ପାଇଁ ଦାୟିତ୍ୱ ଦିଆଯାଇଥିବା ସଂସ୍ଥାର ସମ୍ପାଦିକା ନିଜ ଘରେ ଛତୁଆ କଳ ବସାଇ ଏହାର ଉତ୍ପାଦନ କରୁଛନ୍ତି। ଏଥିରେ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସାମିଲ ହୋଇନାହାନ୍ତି, ବରଂ ନିଜେ ଶ୍ରମିକ ଲଗାଇ ଛତୁଆ ପ୍ରସ୍ତୁତ କରିବା ପରେ ଏହାକୁ ବିକ୍ରି କରୁଛନ୍ତି ମିଶନ ଶକ୍ତି ଫେଡେରେସନର ସମ୍ପାଦିକା। ମିଶନ ଶକ୍ତି ଫେଡେରେସନର ସମ୍ପାଦିକା ସୁମିତ୍ରା ମହାନ୍ତିଙ୍କର ସାମନ୍ତରାପୁରସ୍ଥିତ ଘରେ ଚାଲିଛି ଛତୁଆ ଫ୍ୟାକ୍ଟ୍ରି। ଶାସକ ଦଳର ଜଣେ ଜିଲ୍ଲା ପରିଷଦ ସଭ୍ୟା ଭାବରେ ତାଙ୍କର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଭାବ ରହିଛି। ଛତୁଆ କଳରେ କାମ କରୁଛନ୍ତି 18 ଜଣ ପୁରୁଷ ଓ ମହିଳା ଶ୍ରମିକ।
3600 ଟଙ୍କା ଆଜ୍ଞା।
ଏଠି କେତେ ଜଣ କାମ କରୁଛନ୍ତି?
20 ଜଣ।
କେତେ ଜଣ ମହିଳା, କେତେ ଜଣ ପୁରୁଷ?
9 ଜଣ ମହିଳା, ଅନ୍ୟ ଅନ୍ୟ ପୁରୁଷ। ଛତୁଆ ତିଆରି ହେଉଛି, ହାଲୁଆ ତିଆରି ହେଉଛି, ବେସନ ଲଡୁ ହେଉଛି ଆଉ ବାଦାମ ଲଡୁ ହେଉଛି।
8 ବର୍ଷ ହେଇଗଲାଣି।
ଏଟା କାହାର ପ୍ଲାଣ୍ଟ?
ସୁମିତ୍ରା ମହାନ୍ତି। ଆମର ଖାଲି ଭଜା ଦାୟିତ୍ୱ, ଆମ ଗହମ ଭାଜୁ।
ସ୍ୱୟଂ ସହାୟିକା ଗୋଷ୍ଠୀର କିଛି ସଦସ୍ୟ ଏ ସମ୍ପର୍କରେ ସମ୍ପାଦିକାଙ୍କୁ ପଚାରିଥିଲେ ମଧ୍ୟ ସେ ଲାଭ କ୍ଷତି ବିଷୟରେ କିଛି ସୂଚନା ଦେବାକୁ ରାଜି ନୁହନ୍ତି। ଅନ୍ୟପକ୍ଷରେ ସିଡିପିଓ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ ମଧ୍ୟ ପୂର୍ବରୁ ଥିବା ସିଡିପିଓଙ୍କ ସମୟରେ ହେରାଫେରି ହୋଇଥିବା ମାନିଛନ୍ତି।
ଆମେ ତାକୁ ଥରେ ମିଶନ ଶକ୍ତି ମିଟିଂରେ ପଚାରିଥିଲୁ, ଆମର ତ ଛତୁଆ ତିଆରି ହେଉଛି, ଆଉ ସିଏ ତ ସବୁ ବୁଝାବୁଝି କରୁଛି, କାରଣ ଆମ ଦୁରିଆ ରାସ୍ତା, ଆମେ ସେଠିକି ଆସୁନୁ। ସେ ସବୁ ବୁଝାବୁଝି କରୁଛି। ତାକୁ ପଚାରିଥିଲୁ ଆମ ଛତୁଆର କେତେ ଆସୁଛି ମାସକୁ ଲାଭ, ଆମ ମିଶନ ଶକ୍ତି ଯେହେତୁ ଆମର ମିଶନ ଶକ୍ତି କିଛି ଲାଭ ଟଙ୍କା ଦିଅ କହିଥିଲେ, ସେ 4000 ଟଙ୍କା ଗୋଟେ ମାସ ଦେଖେଇଥିଲେ।
କାମ ତ ଆମେ ସେଠି ଡାକୁଥିଲେ ଆମକୁ କରିବା ପାଇଁ, କିନ୍ତୁ ଆମେ ଯେହେତୁ ଦୁରିଆ ହେଉଛି ଆମେ ଯାଇକି ସେଠି ପହଞ୍ଚି ପାରିଲୁନି, ଆଉ ସିଏ କରୁଛନ୍ତି, ଆମେ ମଝିରେ ମଝିରେ ଯାଇକି ମିଶୁ ସାର୍।
ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଆସିଥିବା ଛତୁଆ ପ୍ରସ୍ତୁତି କାମକୁ ଜଣେ ପ୍ରଭାବଶାଳୀ ମହିଳା ନେତ୍ରୀ ନିଜ ଘରେ କରାଇ ଏହାର ଲାଭ ନେବା ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।